କ୍ରୀଡ଼ା କେବଳ ପୁରସ୍କାର ପାଇଁ ନୁହେଁ, ଏହା ଆମର ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ସହାୟକ ହୋଇଥାଏ। ତେଣୁ ପିଲାମାନଙ୍କର ଆନନ୍ଦ ଓ ଖୁସି ପାଇଁ ବାର୍ଷିକ ଉତ୍ସବ ପାଳିତ ହେଉଛି। ଶେଷରେ ବିଦ୍ୟାଳୟର ବିକାଶ ଦିଗରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଥିବା ବ୍ୟକ୍ତି ବିଶେଷଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଆଗକୁ ନେବା ନିମିତ୍ତ ଶ୍ରୀ ବିଭୀଷଣ ସୂର୍ଯ୍ୟ ସାର୍ଙ୍କୁ ଅନୁରୋଧ କରୁଛି କିଛି ବକ୍ତବ୍ୟ ସଂକ୍ଷେପରେ।
ମଞ୍ଚ ପରିଚାଳନା କରୁଥିଲେ। ତ ବର୍ତ୍ତମାନ ତାଙ୍କୁ ତ ବହୁତ ଧନ୍ୟବାଦ ଦେଉଛି, କାହିଁକି ଏ କାର୍ଯ୍ୟକୁ ସେ ସୁଚାରୁ ରୂପେ ପରିଚାଳନା କରୁଛନ୍ତି, ଏଇଟା ମୁଁ ନିଜେ
ଶରତ ବେହେରା ସାର୍ ଏବଂ ସହକାରୀ ଶିକ୍ଷକଗଣ ଏବଂ ସମସ୍ତ ଅଭିଭାବକ ଅଭିଭାବିକା, ସର୍ବୋପରି ମୋର ଅତି।